ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜିଲ୍ଲା ବିଜେଡି ଯୁବ ସଭାପତିଙ୍କର ଜନ୍ମଦିନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲାର ବିଜେଡି ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ଜନ୍ମଦିନ ଅବସରରେ ଆଜି ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗାଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଡକ୍ଟର ଦେବୀପ୍ରସନ୍ନ ପଣ୍ଡା, ଜିଲ୍ଲା ବିଜେଡି ଯୁବ ସଭାପତି ତାପସ ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କପିଳ ସାମଲ, ଦେବେନ୍ଦ୍ର କୁମାର ଦାସ, ଅଜୟ କୁମାର ମହାଳିକ, ବିଜୟ କୁମାର ପ୍ରଧାନ, ପାପୁ ଗୋସ୍ୱାମୀ, ରତିକାନ୍ତ ରାଉତ, କାର୍ତ୍ତିକ ପୁଥାଳ, କୌଶିକ ମହାନ୍ତି, ଭାଗୀରଥୀ ସାହୁ, ସୁଦାମ ଦାସ, ବିସ୍ମୟ କୁମାର ମଲ୍ଲିକ, ବିଜୟ ଗାଣ, ଦୀପକ ମହାନ୍ତି, ଲକ୍ଷ୍ମୀଧର ପଣ୍ଡା, ଗଣେଶଚନ୍ଦ୍ର ରଣା, ମଞ୍ଜୁଲତା ରଣା, କବିତା ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।